ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଗୌରୀ ଏପିସୋଡ଼ରେ ପଲ୍ଲବ ପ୍ରଣତି ପାଖରୁ ଗଲା ପରେ ବୈଶାଖୀ ଦେବୀ ପ୍ରଣତି ପାଖକୁ ଆସିଛନ୍ତି ଆଉ କହିଛନ୍ତି, ଏସବୁ ତୁ ଗୌରୀ ପଲ୍ଲବଙ୍କ ଭିତରେ ଦୂରତା ବଢ଼ାଇବା ପାଇଁ କରୁଛୁ ନା? ପ୍ରଣତି ମନା କରିଛି ଆଉ କହିଛି, ମୁଁ ଟିକେ ଇମୋସନାଲ୍ ହେଇଯାଇଥିଲି ଆଉ ଏଇଟା ସତ କଥା। ଆଉ ଏଇ କଥା ବି କହିଛି କି ପଲ୍ଲବ ଗୌରୀକୁ ମନ ପ୍ରାଣ ଦେଇ ଭଲ ପାଉଛି, ଏଇଟା ସମ୍ପୂର୍ଣ୍ଣ ସତ। ଏକଥାକୁ ବୈଶାଖୀ ଯେତିକି ବିଶ୍ୱାସ କରୁଛନ୍ତି, ସେତିକି ବିଶ୍ୱାସ ବି କରିପାରୁନାହାନ୍ତି, କାରଣ ତାଙ୍କର ପ୍ଲାନ୍ ସେ କାହାକୁ ବି କହିନାହାନ୍ତି ଏପର୍ଯ୍ୟନ୍ତ, ତାଙ୍କ ମନେ ମନେ ସେ ରଖିଛନ୍ତି। ଏଠି ଗୌରୀ ପଲ୍ଲବକୁ କହିଛି କି ମୁଁ ଏ ପରୀକ୍ଷାରେ ପାସ୍ କଲେ ଆଗକୁ ଡାକ୍ତରୀ ପଢ଼ିବି, ମୋତେ ତୁମେ ନେଇକି ଯିବ ଆଉ ସାହାଯ୍ୟ କରିବ, ମୋ ପାଖେ ପାଖେ ରହିବ। ପଲ୍ଲବ କିଛି ବି କହିପାରୁନାହାନ୍ତି, କାରଣ ଗୌରୀ ଏ ଘରେ ଅଳ୍ପ ଦିନର କୁଣିଆ ଆଉ ତା'ର ଲକ୍ଷ୍ୟ ଉଦ୍ଦେଶ୍ୟର ସେ ଏକମାତ୍ର ମାଧ୍ୟମ, ସେଥିପାଇଁ କିଛି ବି କହିପାରୁନାହାନ୍ତି। ଠିକ୍ ଟାଇମ୍ରେ ନନ୍ଦୁ ଆସିକି ପହଞ୍ଚିଯାଇଛି ଆଉ କହିଛି, ମୋତେ ବାବା ତୁମେ ସଦାବେଳେ ପଢ଼ିବା ପାଇଁ କହୁଛ ଆଉ ନୂଆ ମାମାକୁ କିଛି କାହିଁକି କହୁନ, ନହେଲେ ମୁଁ ପଢ଼ିବିନି। ପଲ୍ଲବ ଦେଖିବା କହିକି ସେଠୁ ଉତ୍ତର ନ ଦେଇ ଚାଲିଯାଇଛନ୍ତି। ଏପଟେ ଡାକ୍ତର ବାବୁ ତାଙ୍କ ମାଆକୁ କହୁଛନ୍ତି କି ବାବା ଠାକୁରଙ୍କ ଗଣନା ଅନୁଯାୟୀ ଗୌରୀ ବିପଦ ଘେରରେ ଅଛି ଆଉ ମୁଁ କେବଳ ତାଙ୍କର ନିଜର, ତାକୁ ମୁଁ ରକ୍ଷା କରିପାରିବି, ଆଉ କେହି ବି ନୁହଁ, ମୋତେ କିଛି କରିବାକୁ ପଡ଼ିବ। ଆଉ ତାଙ୍କ ମା ମନା କରିଛନ୍ତି କି ଗୌରୀକୁ ତୁ ସାହାଯ୍ୟ କରନା, ତାଙ୍କ କଥାରେ ତୁ ମୁଣ୍ଡ ପୁରାନା, ନହେଲେ ସେଠିକାର ପରିସ୍ଥିତି ଆହୁରି ବିଗିଡ଼ିଯିବ। ହେଲେ ଡାକ୍ତର ବାବୁ ଜମା ବି ମାନୁନାହାନ୍ତି। ଗୌରୀ ଘରକୁ ଯାଇ ସେଠି କ'ଣ ହେଉଛି ଜାଣିବାକୁ ଚେଷ୍ଟା କରିବେ ବୋଲିକି ନିଷ୍ପତ୍ତି ନେଉଛନ୍ତି। ଆଉ ହଠାତ୍ ନନ୍ଦୁ ପାଇଁ ସେ ଗୋଟିଏ ଟେଡ଼ି ଆଣିଥିଲେ, ତାକୁ ଦେଖିଲେ, ବାହାନା ମିଳିଗଲା ଗୌରୀ ଘରକୁ ଯିବା ପାଇଁ ଡାକ୍ତରବାବୁଙ୍କୁ। ଆଉ ତାଙ୍କର ଲଗେଜ୍ ମଧ୍ୟ ସେଠି ଥିଲା, ସେସବୁ ନେଇକି ବାହାନା ମିଳିଗଲା ତାଙ୍କୁ ଯିବାକୁ ଗୌରୀ ଘରକୁ। ଏଠି ଗୌରୀ ଭାବୁଛି କି ପଲ୍ଲବ ତାକୁ ବଞ୍ଚାଇବା ପାଇଁକି ମିଛ କହିଲେ ଆଉ ପାଠ ପଢ଼ିବାକୁ କହିଲାରୁ ଚୁପ୍ କାହିଁକି ରହିଛନ୍ତି। ଆଉ ସେଇ ଟାଇମ୍ରେ ବୈଶାଖୀ ଆସିଯାଇଛି ଗୌରୀ ପାଖକୁ ଆଉ ରାଗିକି ନିଆଁ ଭଳି ଆସିଛନ୍ତି ଆଉ କହିଛନ୍ତି, ତୁ ଏତେ ବଡ଼ ଭୁଲ କଲୁ, ମୁଁ କିଛି ବି ତୋତେ କହିନି, ତୋ ଯୋଗୁଁ ମୁଁ ଶିବ ସାଙ୍ଗରେ ଯୁକ୍ତି କଲି, ଆଉ ତୁ ସତଟା କ'ଣ ଠିକ୍ ଟାଇମ୍ରେ କହିଲୁନୁ, ପର ଘରେ ଯାଇକି ରାତି କାଟିଲୁ, ଏଇଟା ଲୋକଲୋଚନକୁ ବହୁତ ବଡ଼ ଛୋଟିଆ କଥା, ଆଉ ତୁ ଏଭଳି ଛୋଟ କାମ କଲେ ମୁଁ ଜମା ବି ସହିପାରିବିନି କି ଏସବୁ ମୁଁ ଚାହେଁନା। ଆଉ ଗୌରୀ କାନ୍ଦୁଛି ଆଉ କହିଛି, ମୁଁ ଆଗକୁ ପଢ଼ିବାକୁ ଚାହେଁ, ମୋର ସ୍ୱପ୍ନ ପୂରଣ କରିବାକୁ ଚାହେଁ। ବୈଶାଖୀ ସଫା ସଫା ମନା କରିଦେଇଛି, ଆଉ ଯାହା କରିବୁ ଏ ଘର ଭିତରେ ହିଁ ରହି କରିବୁ, ତୁ ଏ ସାମନ୍ତରାୟ ବଂଶର ବୋହୂ, କିଛି ନିୟମ ମାନି ଚଳିବୁ ନିଶ୍ଚୟ, ଏଇ ବିଷୟରେ ମୋତେ ଆଉ କେବେ ବି କହିବୁନୁ, ବହୁତ ରାଗିକି କହିଛନ୍ତି। ଆଉ ପାଠ ପଢ଼ିବା ତୋ ଲକ୍ଷ୍ୟ, ତୋର ଯେତେ ଯାହା ପୂରଣ କରିବାର ଅଛି କିଛି ବି ହେବନି। ଏପଟେ ଗୋଟେ ପଟେ ପଲ୍ଲବ ଗୌରୀ କଥା ମାନେ ତା'ର ପାଠପଢ଼ା, ତା'ର ଗୌରୀ ପ୍ରତି ଭଲ ପାଇବା, ଆଉ ଗୋଟେ ପଟେ ବୈଶାଖୀ ମାନେ ତା'ର ମାଆର କଥା, ଉଦ୍ଦେଶ୍ୟ, ତାଙ୍କର ଲକ୍ଷ୍ୟ କିଛି ବି ଭାବିପାରୁନାହିଁ, ପୁରା ପାଗଳ ପରି ବିଚଳିତ ହୋଇପଡ଼ୁଛି, ବହୁତ ଟେନସନ୍ରେ ଅଛି। ଏଠି ପଲ୍ଲବର ଦାଦା, ତାଙ୍କ ଭାଇମାନେ ପଲ୍ଲବଙ୍କ ଦାଦା ବାବାଙ୍କ ପାଖକୁ ଆସିଛନ୍ତି ଆଉ କଥାବାର୍ତ୍ତା ହେଉଛନ୍ତି। ପଲ୍ଲବଙ୍କ ବାବା କହିଛନ୍ତି, ଏ ଘରେ ଆଉ କିଛି ବି ଅନର୍ଥ ହେବନି, ଆଗରୁ ଯାହା ହେଇଯାଇଛି ହେଇଯାଇଛି, ଆଉ ଏବେ କିଛି ହେବନି, ମୋ ମା ସବୁ ଠିକ୍ କରିଦେବ। ଏଇ ମା ଶବ୍ଦଟି ଶୁଣି ଶିବ କହିଛନ୍ତି, ମା କିଏ? ପଲ୍ଲବର ବାବା କହିଛନ୍ତି, ଗୌରୀ ମୋ ମା। ଗୌରୀ କଥା ଶୁଣି ଶିବ କହିଲେ, ସେ ଝିଅ ଜମା ଭଲ ନୁହେଁ, ସେ ଗୋଟେ ଧୋକା ଦେଇଛି ମୋତେ, ସେ ଗୋଟେ ଖରାପ ଝିଅ। ଆଉ ଏ କଥା ଶୁଣି ଗୌରୀର ଶ୍ୱଶୁର କହିଛନ୍ତି, ତୁ ମୋ ମା ବିଷୟରେ ମୋତେ ଆଉ କିଛି ବି କହିବୁନୁ, ଆଉ ତୁ ଜାଣିଛୁ ଗୌରୀ ଏଠି କେମିତି ଆସିଛି? ଏ ନାଟକର ସୂତ୍ରଧର ହେଉଛନ୍ତି ମୋ ମା ତାରିଣୀ, ଆଉ ଗୌରୀ ମା ତାରିଣୀଙ୍କର ଅଂଶ। ଏକଥା ଶୁଣି ଶିବ ଆଶ୍ଚର୍ଯ୍ୟ ହୋଇଯାଇଛି ଆଉ ଭାବୁଛି ଭାଇଙ୍କ ମୁଣ୍ଡ ଏତେ ବି ଖରାପ ନୁହେଁ, ସେ ମା ତାରିଣୀଙ୍କ ବିଷୟରେ ମିଛ କହିବ। ଏସବୁ ସ୍ମୃତି ସବୁ ଶୁଣୁଛି ଆଉ କହୁଛି କି ତା ଶ୍ୱଶୁରଙ୍କ ପ୍ରତି ସେ ଗୌରୀର ଭଲ ପାଇବା କେବେ ବି ଆଣିବନି, ଏମିତି ହିଁ ତା ଶ୍ୱଶୁର ଗୌରୀ ପ୍ରତି ରାଗିକି ରୁହନ୍ତୁ, ସେଇଟା ହିଁ ତାଙ୍କ ପାଇଁ ଭଲ। ଆଉ ବୈଶାଖୀ ଏପଟେ ରାଗିକି ଯାଉଛନ୍ତି ହେରି, ତାଙ୍କୁ ରକି ଦେଖିକି ଭାବିଛି କି ସେ ଗୌରୀ ରୁମ୍ରୁ ଆସୁଛନ୍ତି ଆଉ ଗୌରୀ କେମିତି ସେ କ'ଣ କହିଛନ୍ତି, ଗୌରୀ ବସିକି କାନ୍ଦୁଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ଏପିସୋଡ଼ଟି ନିଶ୍ଚୟ ଭଲ ଲାଗିଥିବ। କେମିତି ଲାଗିଛି ଆମକୁ ନିଶ୍ଚୟ ଜଣାଇବେ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। ଧନ୍ୟବାଦ।